ଦେଖିଲା ମାତ୍ରେ ଖାଇବାକୁ ମନ ହେବ ଏହି ସୁନ୍ଦର ରେସିପିଟିକୁ। ନିଶ୍ଚୟ ଥରେ ବନେଇବେ ଏହି ରେସିପିଟିକୁ। ରୁଟି, ପରଟା, ଭାତ, ପୁରୀ, ନାନ୍ ସବୁଥରେ ମଜା ଆସିଯିବ ଏହି ସୁନ୍ଦର ରେସିପିଟିକୁ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦିଷ୍ଟ ଥିଲା। ବହୁତ କମ୍ ସାମଗ୍ରୀରେ ବନେଇ ନେଇଥିଲେ ଏହି ପୋଟଳ କୋର୍ମାର ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ସବୁ ସାମଗ୍ରୀ ମୁଁ କ'ଣ ୟୁଜ୍ କରିଛି, ଚାଲନ୍ତୁ ଦେଖିନେବା। ଏଥିରେ ମୁଁ ନେଇଯାଇଛି ଆମର ଏଠି ଲୁଣ ନେଇଯାଇଛି, ଲୁଣ, ହଳଦୀ, ଆଉ ଆମର ଏଠି ନେଇଯାଇଛି ମିଟ୍ ମସଲାକୁ, ଆଉ ଆମର ଏଠି ମୁଁ ନେଇଯାଇଛି ଆମର ଲଙ୍କାଗୁଣ୍ଡକୁ, ଆଉ ନେଇଯାଇଛି କିଛି ଜିରାକୁ, ଆଉ ନେଇଯାଇଛି ଏଠି ଆମର ଗରମ ମସଲାକୁ ମୁଁ ଏଠାରେ ୟୁଜ୍ କରିଛି। ଏହା ସହ ମୁଁ ନେଇଯାଇଥିଲି ଆମର ଏସବୁ ସାମଗ୍ରୀ ଦରକାର ଥିଲା ଗୁଣ୍ଡ ମସଲାରେ। ଆଉ ଏହା ସହ ମୁଁ ନେଇଯାଇଥିଲି ଆମର ଗୋଟେ ନଡ଼ିଆ। ଏହି ନଡ଼ିଆଟିକୁ ମୁଁ ଫାଳ କରିକି ତାକୁ ଗ୍ରାଇଣ୍ଡର କରିବି, ଆଉ ଗ୍ରାଇଣ୍ଡର କରିକି ରସରେ ହିଁ ତା'ର ମୁଁ ବନେଇ ନେବି। ଆଉ ତା ସହ ମୁଁ ଏଠି ଆଉ କିଛି ନେଇଯାଇଥିଲି। ଏଥିରେ ପିଆଜ, ରସୁଣ, ଅଦା ଆଉ ଗୋଟେ ବଡ଼ ଟମାଟୋ। ଆଉ ଟମାଟୋ ଏତେ ସୁନ୍ଦର ଲାଲ ହେଇଥିବା ହିଁ ଦରକାର, ଆଉ ଗ୍ରେଭିଟା ଆମର ସୁନ୍ଦର ଦେଖାଯିବ ଆଉ ବହୁତ ଟେଷ୍ଟ ମଧ୍ୟ ହେବ। ଆଉ ଚାଲନ୍ତୁ, ଏଇ ନଡ଼ିଆକୁ ମୁଁ ଏଥିରେ ତାକୁ ବାହାର କରି ନେଇଥିଲି କୋରଣା ସାହାଯ୍ୟରେ, ଆଉ ବାହାର କରିକି ତାକୁ ଏମିତି ପେଷ୍ଟ କରିକି ରଖିଛି। ତା'ର ମୁଁ ବାହାର କରିନେବି ଆମ ରସକୁ। ଆଉ ଏଠି ପିଆଜ, ରସୁଣ, ଅଦାର ପ୍ୟୁରି ମଧ୍ୟ ମୁଁ ବନେଇ ନେଇଛି। ଆଉ ଏଠି ମୁଁ ପୋଟଳକୁ ଏମିତି ଚାରି ଫାଳ କରିକିନି କାଟି ନେଇଛି। ତା ଉପରେ ଚୋପା ଚାଛିକି ଏମିତି ଚାରି ଫାଳ କରିକି ନେଇଛି କାଟିକି। ଆଉ ଏମିତି ଚାରି ଫାଳ ହିଁ କରନ୍ତୁ, କିନ୍ତୁ ପଛ ଲାଷ୍ଟ ଯାଏଁ ହିଁ ପୁରା ଫାଳ କରିଦିଅନ୍ତୁନି, ଏମିତି ଖୋଲା କରିକି ରଖିଦିଅନ୍ତୁ। ଏଠି ମୁଁ ତେଲରେ ଆପଣ ମଧ୍ୟ ଛାଣି ପାରିବେ। ମୁଁ ଏଠି ଅଧିକ ଟିକେ ତେଲ ଦେଇକି ତାକୁ ଏମିତି ଫ୍ରାଏ କରି ନେଇଛି। ଆଉ ଏଠି ମୋର ସବୁ ପୋଟଳକୁ ମୁଁ ଏମିତି ତେଲରେ ଫ୍ରାଏ କରି ନେଇଥିଲି। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ସିଝିଛି, ପୁରା ସିଝି ବି ଯାଇଛି, ଆଉ ଭିତର ମଧ୍ୟ ସଫ୍ଟ ପୁରା ହେଇଯାଇଛି ସିଝିକି। ଆଉ ଏଥିରେ ମୁଁ ନେଇଯାଇଥିଲି ଆମର କଡ଼େଇରେ ଆଉ 2 ଚାମଚ ତେଲ ଦେଇକିନି ଜିରା ଫୁଟେଇ ନେଇଥିଲି। ତା ସହ ରଖିଥିବା ପିଆଜ ଆଉ ଅଦା ରସୁଣର ପେଷ୍ଟକୁ ମଧ୍ୟ ଏଠି ମୁଁ ଦେଇ ଦେଇଥିଲି। ପିଆଜ, ରସୁଣ, ଅଦା ପେଷ୍ଟ ଦେଲା ପରେ ମୁଁ ଏଠି ଆମର ଗୁଣ୍ଡ ମସଲା ସବୁକୁ ଏଠି ୟୁଜ୍ କରିଦେଇଥିଲି। ଏଥିରେ ଲଙ୍କାଗୁଣ୍ଡ, ଆମର ମିଟ୍ ମସଲା, ଆଉ ମିଟ୍ ମସଲା ନଥିଲେ ଆପଣ ମଧ୍ୟ ମଟନ୍ ମସଲା, ଏଥିରେ ଗରମ ମସଲା ୟୁଜ୍ କରିପାରିବେ। ଆଉ ମୁଁ ଏଥିରେ ଜିରା ଗୁଣ୍ଡକୁ ଦେଇ ଦେଇଥିଲି, ଗୋଟେ ଚାମଚ ଜିରା ବଟାକୁ ମଧ୍ୟ ମୁଁ ଏଠି ଦେଇ ଦେଇଥିଲି। ଆଉ ଆମର ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ଯାଇଥିଲି ମସଲାକୁ। ଏଠି ଦେଖନ୍ତୁ, ଆମର ଭଲ ଭାବରେ ମସଲା ପୁରା କଷିକି ରେଡ଼ି ହେଇଗଲାଣି। ଆଉ ଗ୍ରେଭିଟା ଗ୍ରାଇଣ୍ଡର କଲାବେଳେ ଟିକେ ପେଷ୍ଟ କରିକିନି ହିଁ ଗ୍ରାଇଣ୍ଡର କରିଥିବେ, ଯେମିତିକି ଆମର ଏହାର ଖଦଡ଼ା ଅଂଶ ହିଁ ରହିବନି, ଆମ ଗ୍ରେଭିଟା ଭଲ ଭାବରେ ବନିବ। ଆଉ ମୁଁ ଏଥିରେ ପୋଟଳକୁ ଦେଇ ଦେଇଥିଲି, ଆମର ପୋଟଳର ଛାଣିକି ରଖିଥିଲି ପୋଟଳ, ତାକୁ ଦେଇ ଦେଇଥିଲି। ଆଉ ଭଲ ଭାବରେ ମୁଁ ତାକୁ ଟିକେ କଷି ନେଇଥିଲି ଏଇ ପୋଟଳକୁ। ଥିବା ବହୁତ କମ୍ ସାମଗ୍ରୀରେ ହିଁ ବନାଉଛି, ଥରେ ନିଶ୍ଚୟ ବନାନ୍ତୁ ଏହି ରେସିପିଟିକୁ। ଆଉ ଏଥିରେ ମୁଁ ଅବିକା ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଇଥିଲି। ଲୁଣ ପକାଇକି ମୁଁ ଆଉ କିଛି ସମୟ ତାକୁ ଘୋଡ଼େଇ ଦେଇ ଗୋଳେଇ ନେଇଥିଲି, ଆଉ ଗୋଳେଇକି ଆଉ ଟିକେ ସମୟ କଷି ଦେଇଥିଲି। ଭଲ ଭାବରେ ଆମର ପୋଟଳ ସହ ଲୁଣ ମିଶିଗଲାଣି, ଆଉ ଭଲ ଭାବରେ ମଧ୍ୟ ମୁଁ କଷି ନେଲିଣି। ଆଉ ଆପଣମାନେ ଚାହିଁଲେ ଏଥର ମଧ୍ୟ ଆଳୁ ପକାଇ ପାରିବେ। ମୁଁ କେବଳ ପୋଟଳରେ ହିଁ ତାକୁ ବନେଇ ନେଇଛି। ଆଉ ଆଳୁ ଯଦି ଦରକାର, ଆପଣ କଷେଇଲା ବେଳେ ବି ତାକୁ ଛାଣି ନେଇକିନି କିମ୍ବା ଭାଜିକିନି ଏମିତି ପୋଟଳ ସାଥିରେ ପକାଇକି କଷେଇ ପାରିବେ। ଆଉ ତାପରେ ମୁଁ ଏଠି ରଖିଥିଲି ଯେଉଁ ନଡ଼ିଆ, ତା'ର ମୁଁ ପ୍ୟୁରି ବାହାର କରି ନେଇଥିଲି। ଗୋଟେ ଚିପୁଡ଼ିକିନି ଭଲ ସଫା କପଡ଼ାରେ ଏଥିରେ ମୁଁ ଦେଇ ଦେଇଥିଲି ନଡ଼ିଆର ରସକୁ। ଆଉ ନଡ଼ିଆ ରସ ଆପଣ ଯଦି ନଥାଏ, ତାପରେ କ୍ଷୀର କିମ୍ବା କ୍ଷୀରରେ ଆଉ କିଛି ଚାରମଗଜ କିମ୍ବା ପୋସ୍ତ ଦେଇକି ତାକୁ ଗ୍ରାଇଣ୍ଡର କରିକିନି ଏମିତି ଦେଇପାରିବେ, ଆଉ ଇଏ ପୁରା ସେମ୍ ଟେଷ୍ଟ ହିଁ ରହିବ। ଆଉ ଏଠି ମୁଁ ନଡ଼ିଆ ରସ ଦେଲିଣି, ତଳୁ ଲାଗିଯିବ, ସେଥିପାଇଁ ମୁଁ ତାକୁ ଏମିତି ଗୋଳେଇ ନେଉଥିଲି। ଆଉ କିଛି ସମୟ ତାକୁ ଏମିତି ଫୁଟିବା ପାଇଁ ମଧ୍ୟ ଛାଡ଼ି ଦେଇଥିଲି। ପାରୁଛନ୍ତି ତ ଏଠି ଟିକେ ନଡ଼ିଆ ନିଅନ୍ତୁ, ଏହି ନଡ଼ିଆଟାରେ ହିଁ ଏହାର ରେସିପିଟି ବହୁତ ବଢ଼ିଆ ବନିଥାଏ। ଆଉ ଏଠି ଦେଖନ୍ତୁ, ମୋର ଏଠି ନଡ଼ିଆର ରସ ଦେଲା ପରେ ଫୁଟି ଯାଇଥିଲା, ଆଉ ମୁଁ ତାକୁ ଗରମ ମସଲା ପକାଇ ଦେଇଥିଲି। ଆଉ ଏଠି ମୋର ଇଏ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ମୋର ପୁରାପୁରି ରେଡ଼ି ହେଇଯାଇଥିଲା ଏଠି ପୋଟଳ କୋର୍ମା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି। ଗ୍ୟାସ୍କୁ ଅଫ୍ କରିକି ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଉଛି। ଘରେ ଥିବା କମ୍ ସାମଗ୍ରୀରେ କେତେ ସୁନ୍ଦର ଭାବରେ ପୋଟଳ କୋର୍ମା ବନିଛି, ଦେଖି ନିଅନ୍ତୁ। ଆଉ ଏ ରୁଟି, ପରଟା, ଭାତ, ନାନ୍ ସବୁଥରେ ମଧ୍ୟ ଏହାକୁ ଖାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୁଁ ଛାଡ଼ିଲା ମାତ୍ରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ଟେଷ୍ଟ ମଧ୍ୟ ଥିଲା ଏହି ରେସିପିଟିକୁ। ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।